Friends, Jay Jagannath. Welcome back to our YouTube channel. ଆଉ ଗୋଟେ ଆପଣଙ୍କ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ତ ଆମେ ଆଜି ଯାଉଛୁ ରାମେଶ୍ୱର ମନ୍ଦିର। ଫାଇନାଲି ଗୋଟେ ଡ୍ରିମ୍ ଡେଷ୍ଟିନେସନକୁ ଆମେ ଯାଉଛୁ। ତ ଚାଲନ୍ତୁ, କେମିତି କ'ଣ ମଜା ହେଉଛି ଦେଖିବା।
ରାମେଶ୍ୱର ଯିବା ପାଇଁ ଫାଇନାଲି ଟ୍ରେନ୍ ଷ୍ଟେସନ ପହଞ୍ଚି ଯାଇଛେ। ତ ଷ୍ଟେସନ ପାଖକୁ ଚାଲିଛେ। ଏମିତି କିଛି ବହୁତ ବଡ଼। ଲୋକାଲ ଷ୍ଟେସନ ନୁହେଁ, ଲୋକାଲ ଟ୍ରେନ୍ ଷ୍ଟେସନ। मुझे तो पता ही नहीं था। ଆମର ଟ୍ରେନ୍ ଏଇଟା ବାବୁ ଖୁସି ଟ୍ରେନ୍। ଆଉ ଏଇଟା ହେଉଛି ତାମ୍ରମ ଷ୍ଟେସନ। ଚାଲ, ଟ୍ରେନ୍ରେ ବସି ସାରିଲା ପରେ।
ଏପଟେ ସବୁ ନୌକା ରଖାହୁଏ।
ଏଇଟା ଗେଟଟା।
ହଁ।
ଏଇଟା ଖୋଲି ଯାଇନା।
ନା, ଇଏ ସବୁ ନଗାଇନି। ଇଏ ସବୁ ପୁଲିସକୁ ବନେଇଛି, ପୁଲିସ ମାନେ। ଇଏ ସବୁ ପୁଲିସକୁ ବନାଇଛି ନା ପୁଲିସ।
ତ ଆମେ ସବୁ ବାହାରୁଛେ।
ସମୁଦ୍ରଙ୍କ ପାଖକୁ, ସମୁଦ୍ର ଗାଧେଇବା ପାଇଁ। ଉଏ, ମୁଁ ଲାଇଟ୍ ଜଳୁନି। ଏଇଟାକୁ ଯିବୁ ଆମେ ଗାଧେଇବା ପାଇଁ। ଏଇଠିକି ଆସିଛି ଗାଧେଇବା ପାଇଁ। ସମୁଦ୍ରୀ ଦାଦା ଫଟୋ ଉଠିବେ। ଲାଇନ୍।
ମତେ ଦିଅ।
ଠିଆ ଭାଇ, ଫାଇନାଲି ଗାଧେଇକି ଆସିଗଲୁ ଆମେ ସମୁଦ୍ରରେ। ଏବେ ଯିବା ମନ୍ଦିର ଭିତରକୁ। 22 କୁଣ୍ଡକୁ ଏବେ ଗାଧେଇବା ପାଇଁ ଯିବୁ। ଏଇଠି ମନ୍ଦିର ସାମ୍ନାର।
ତ ଫାଇନାଲି ଆମେ ମନ୍ଦିର ଭିତରେ ଏଣ୍ଟ୍ରି ମାରି ସାରିଛୁ। ଏଇଟା ହେଉଛି ଲାଇନ୍ ଥିଲା ଆମର 22 କୁଣ୍ଡରେ ଗାଧୋଇବା ପାଇଁ। ଆଉ ଏସବୁ ଲୋକମାନେ ନେଇ ଗାଧେଇକି ଆସି ସାରିଲେଣି। ଆମେମାନେ ଏଠି ଲାଇନ୍ରେ ଛିଡ଼ା ହେଇଛୁ। ଏତେ ବଡ଼ ଲାଇନ୍, ହେ ପ୍ରଭୁ!
ପାରି କରିକି ଯିବା ପାଇଁ ପଡ଼ିବ। ଫାଇନାଲି ଆମେ ଏପଟ ଲାଇନ୍ରୁ ତିନିଟା ଲାଇନ୍ ପାରି କରିକି ଏପଟ ରୁମ୍ ଲାଇନ୍କି ଯିବୁ। ଏପଟେ ଏଇ ରୁମ୍ଟାକୁ। ପାଣିରୁ ଗାଧି ଗାଧିକା ମୁହଁ କଳା। ବଡ଼ ଲାଇନ୍ ଖତମ ହେଲା। ଏଣ୍ଡ ଆମେ ଆସିକି ଫାଇନାଲି ଏଇଠି ପହଞ୍ଚି ଗଲୁ। ଦେବିନି ତ, ମୁଁ ଜାଣିଛି ତ। ଗାଇସ୍, ଏମିତି କିଛି ବାଲ୍ଟି ବାନ୍ଧେଇଛନ୍ତି। ଆମର ବି ବାନ୍ଧିବା ବାଲ୍ଟି।
କିଏ ବାଲ୍ଟି?
ଏଠି ହଉଛି ଗାଧଉଛନ୍ତି।
ଇଡଲି ଦୋସା ଆସିଗଲା। ଏଇଟା ଚଟନି, ସାମ୍ବର।
ସେଇ ଗୋଟେ ଜିନିଷ ବନ୍ଦ।
ଗାଇସ୍, ଆମ ରୁମ୍ ନିଆ ହେଇଛି, ଚାଲନ୍ତୁ ଦେଖାଉଛି। ଏପଟେ କିଛି, ଏପଟେ ଗୋଟେ। ଯାହା ହାତ ଲାଗୁଛି।
ଚଢ଼ି 20 ଟଙ୍କା ନେଉଛି, ମାନେ ଗୋଟେ ଦୋସା ଅଛି 50 ଟଙ୍କା ଲେଖା।
ଗାଇସ୍, ଫାଇନାଲି ଆମ ଦର୍ଶନ ସରିଗଲା। ଏବେ ମନ୍ଦିରରୁ ବାହାରକୁ ବାହାରୁଛେ, ଫଟୋ ମଟୋ ଉଠାଉଛେ। ଯେହେତୁ ଫୋନ୍ ଏଲାଉ ନଥିଲା, ତ ସେଇଥିପାଇଁକା ଦର୍ଶନ କରିହେଲାନି। ଗାଇସ୍, ଫାଇନାଲି ଦର୍ଶନ ସରିଗଲା। ଯେହେତୁ ସେଠି ଫୋନ୍ର ଏଲାଉ ନଥିଲା, ତ ଆମେ ଦର୍ଶନ କରିକି ଚାଲି ଆସିଲୁ। ହାଇ ଭିଲିଆନ।
ତ ଫାଇନାଲି ଆମର ମନ୍ଦିରର ଦର୍ଶନ ସରିଯାଇଥିଲା ଆଉ ମନ୍ଦିରର କିଛି ଏମିତି ନଜାରା ଥିଲା, ବହୁତ ସୁନ୍ଦର ଥିଲା। ଥକି ଯାଇଥିଲୁ ଯେହେତୁ ବସି ଯାଇଥିଲୁ। ତ ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଟାଟା।